ଆଜିଠାରୁ ଆରମ୍ଭ ହେବ ଭାରତ-ଆମେରିକା ବାଣିଜ୍ୟ ଆଲୋଚନା। ଭାରତ ଉପରେ ଆମେରିକା 50% ଟାରିଫ ଲଗାଇଥିବା ବେଳେ ଅନେକ ପର୍ଯ୍ୟାୟ ଆଲୋଚନା ପରେ ମଧ୍ୟ ଟ୍ରେଡ୍ ଡିଲ୍ ହୋଇପାରିନି। ଆଜିଠାରୁ ଦୁଇ ଦେଶ ମଧ୍ୟରେ ଆରମ୍ଭ ହେବ ନୂଆ ପର୍ଯ୍ୟାୟ ଆଲୋଚନା। ଏନେଇ ଗତକାଲି ସୂଚନା ଦେଇଥିଲେ ଆମେରିକା ରାଷ୍ଟ୍ରଦୂତ ସର୍ଗିଓ ଗୋର। ଏହି ଅବସରରେ ଆମେରିକା ପାଇଁ ଭାରତର ସହଯୋଗ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ନବନିଯୁକ୍ତ ଆମେରିକା ରାଷ୍ଟ୍ରପତି ସର୍ଗିଓ ଗୋର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଟ୍ରମ୍ପଙ୍କର ପ୍ରକୃତ ବନ୍ଧୁତା ରହିଛି। କିଛି ପ୍ରସଙ୍ଗରେ ମତଭେଦ ଥିଲେ ବି ଏହାକୁ ଆମେ ଆଲୋଚନା ମାଧ୍ୟମରେ ଦୂରେଇବୁ। ଆମେରିକା ଏବଂ ଭାରତର ବନ୍ଧୁତାରେ କୌଣସି ଫାଟ ସୃଷ୍ଟି ହୋଇନାହିଁ ବୋଲି କହିଛନ୍ତି ଗୋର। ଉଭୟ ଦେଶ ସୁରକ୍ଷା, ଆତଙ୍କବାଦ ନିରୋଧ, ଶକ୍ତି, ପ୍ରଯୁକ୍ତି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକାଠି କାମ କରିବେ ବୋଲି କହିଛନ୍ତି ଗୋର। ଆମେରିକା ରାଷ୍ଟ୍ରପତି ଭାବରେ ଟ୍ରମ୍ପ ଦାୟିତ୍ୱ ନେବା ପରେ ଭାରତ ସହ ସମ୍ପର୍କ ବିଗିଡ଼ିଛି। ସେପଟେ ରୁଷଠାରୁ ତେଲ କିଣାକୁ ନେଇ ଭାରତ ଉପରେ 500% ଟାରିଫ ଲାଗୁ କରିବା ପାଇଁ ଆମେରିକା ସଂସଦରେ ବିଲ୍ ଆଗତ ହେବାକୁ ଯାଉଛି। ତେବେ ସର୍ଗିଓ ଗୋର ଭାରତରେ ଆମେରିକା ରାଷ୍ଟ୍ରଦୂତ ଭାବରେ ଦାୟିତ୍ୱ ନେବା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସୁଧୁରିବା ସମ୍ଭାବନା ସୃଷ୍ଟି ହୋଇଛି।